ଯେପରି ଶସ୍ୟରୁ ଧାନ ତିଆରି ହୁଏ, ଧାନରୁ ଚାଉଳ ତିଆରି ହୁଏ, ଚାଉଳରୁ ରୋଷେଇ ଭାତ ତିଆରି ହୁଏ, ସେଇଭଳିଆ ଗୋଟେ ସିଷ୍ଟମ ଭାଇ। ସିଷ୍ଟମ ଗୋଟେ ଫଲୋ କଲେ ଲାଇଫରେ କିଛି ସଫଳତା କିମ୍ବା ଅସଫଳତା ମଧ୍ୟ ସଫଳତା ହୋଇପାରିବ। ଠିକ୍ ସେଇଭଳିଆ ଏବେ ଟ୍ରେଣ୍ଡିଂରେ ଚାଲୁଛି ଲବ ହାଁସଦାଙ୍କ କାହାଣୀ, ଯେଉଁଟାକି ରିଏଲ୍ ଲାଇଫ୍ ତାଙ୍କର ଗୋଟେ ମୁଁ ଟ୍ରାଭେଲର ଯେଉଁଟା ଭାଇରାଲ ହେଇଛି, ଯେଉଁଟା ତାଙ୍କର ଏବେ ବହୁତ ବଡ଼ ସଫଳତା ଦେଇଛି। ତା ସଫଳତାର ରହସ୍ୟ କ'ଣ, ଏବେ ଲୋକମାନେ କ'ଣ ତା ସଫଳତା ଦେଖିକି କ'ଣ ଟାଣୁଛନ୍ତି, ତାଙ୍କ ଲାଇଫ୍ ବର୍ବାଦ ହେଇଗଲା କି, ଏଭଳିଆ ସବୁ ପ୍ରଶ୍ନ ଆସୁଛି। ଏପରି ଟ୍ରେଣ୍ଡିଂରେ ମଧ୍ୟ ଚାଲିଛି। ଦେଖନ୍ତୁ, ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଲୋକମାନେ କ'ଣ କରୁଛନ୍ତି? ଲବ ହାଁସଦାଙ୍କର ତାଙ୍କର ଗୋଟେ ପ୍ରେମିକା ଯିଏ ସଲିନନ ମୁର୍ମୁ, ଯିଏ ଆତ୍ମହତ୍ୟା କରୁଛନ୍ତି ବେଙ୍ଗଲୁରୁରେ, ତାଙ୍କର ଏବେ ଆଲିଗେସନ ଚାଲିଛି, ଯେଉଁଟାକି କେସ୍ ଫାଇଲରେ ଅଛି, ଯେଉଁଟା ଏବେ ମୁଁ ଶୁଣିବାରେ ପାଇଛି, ଯେଉଁଟା ସୋସିଆଲ ମିଡ଼ିଆରେ ଦେଖିଛି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଆଜିକା ଡେଟ୍ରେ ସୁସାଇଡ଼ ଗୋଟେ ଏମିତିକା ନର୍ମାଲ ହେଇଯାଇଛି କି ଯେଉଁଟାକି ଲୋକମାନେ କେହି ପଛାଉନାହାନ୍ତି। ଠିକ୍ ଅଛି, ସେଇଭଳିଆ ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଗୋଟେ ଭିଡ଼ିଓ ଦେଖନ୍ତୁ, ସେଇ ଭିଡ଼ିଓ ଦେଖିଲେ ଆପଣମାନେ ବୁଝିପାରିବେ। ଠିକ୍ ଅଛି।
ଲବ ହାଁସଦାର ଏତେ ଲୋକପ୍ରିୟତା ଯେ ଫିକା ପଡ଼ିଯାଉଛନ୍ତି film superstar. Million million views ଓ ସବସ୍କ୍ରାଇବର ଦେଖି ପଡ଼ିଗଲା କି କାହାର ଖରାପ ନଜର? ପୁଅ ଆତ୍ମହତ୍ୟା କଲେ କିଛି ନାହିଁ, କିନ୍ତୁ ଝିଅ ଆତ୍ମହତ୍ୟା କଲେ ସମସ୍ତେ ଏତେ ବିକଳ କାହିଁକି? ସାମ୍ନାକୁ ଆସିବା ଦରକାର ପ୍ରକୃତ ସତ।
ତ ବନ୍ଧୁଗଣ, ଏ ଭିଡ଼ିଓ ଦେଖିଲେ କି ଭଳିଆ ଲୋକମାନେ ସଫଳତା ପାଇଲେ କିମ୍ବା ଅସଫଳତାରେ ମଧ୍ୟ ଲୋକ ଟାଣିବେ, ସଫଳତା ପାଇଲେ ଲୋକ ଟାଣିବେ। ଠିକ ଅଛି, ସେଇଭଳିଆ ଆମ ଇଣ୍ଡିଆ ହେଉଛି ଗୋଟେ କଙ୍କଡ଼ାର ରୂପ। କଙ୍କଡ଼ା ଯଦି ଆଗକୁ ଯିବାକୁ ଚାହିଁବ ନା, ତା ଗୋଡ଼ ଟାଣିବେ। ସେଇଭଳିଆ ଆମ ଲାଇଫରେ ବି ଗୋଡ଼ ଟାଣିବା ପାଇଁ କେହି ପଛେଇବେ ନାହିଁ ଭାଇ। ଭାଇ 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 ଭିତରେ ମଧ୍ୟ ତମ ଗୋଡ଼ ଟାଣିବେ। ଠିକ ଅଛି, ସେଇଭଳିଆ ଲବ ହାଁସଦାଙ୍କର କାହାଣୀ ଏମିତି ଷ୍ଟ୍ରଗଲ ହେଇଛି, ଯୋଉଥିରେ କି ସିଏ ଓଡ଼ିଶାକୁ କ'ଣ ତାଙ୍କ ନିଜ ଘରର ପରିଚୟ ମଧ୍ୟ ତାଙ୍କୁ କଣ୍ଟାକ୍ଟ କରିପାରୁନାହାନ୍ତି। ସେଇଭଳିଆ ମୋବାଇଲ ସୁଇଚ୍ ଅଫ୍ କରିଦେଇଛନ୍ତି କି କ'ଣ କରିଛନ୍ତି ଜାଣିନାହିଁ। କିନ୍ତୁ ସେଇଭଳିଆ ଯଦି ଆପଣଙ୍କର ମାଇଣ୍ଡରେ ପ୍ରେସର ଆସିବ, ଏଭଳିଆ ପ୍ରେସର ଆସିବ, ସେ କ'ଣ ଇଣ୍ଡିଆ ଆସିପାରିବ? ଇଣ୍ଡିଆ କ'ଣ ଓଡ଼ିଶାରେ ଆସିପାରିବ କ'ଣ? ସିଏ ସେଇଭଳିଆ ତାଙ୍କର ଆଲିଗେସନରେ ସେଇଭଳିଆ ତାଙ୍କର ଚପାଇକି ରହିଛି, ଯେଉଁଥିରେ କି ସିଏ ସୋସିଆଲ ମିଡ଼ିଆ କ'ଣ ସେ ନିଜର କହିବା ପାଇଁ ମଧ୍ୟ ତାଙ୍କର ଏତେ ସାହସ ହେଇପାରୁନି କି ସିଏ ମୁଁ ଓଡ଼ିଶା ଆସିବି କି ନା କ'ଣ କରିବି। ସିଏ ତା ପୁରା ମାଇଣ୍ଡରେ ପ୍ରେସର ଅଛି। ଠିକ୍ ଅଛି, ଚାଲନ୍ତୁ, ଆମ ଓଡ଼ିଶାରେ ଏଭଳିଆ ସୁସାଇଡ଼ରେ ମଧ୍ୟ ବହୁତ ହେଉଛି ଭାଇ। ଦେଖନ୍ତୁ, ଆମ ଓଡ଼ିଶାରେ କ'ଣ ବିଭିନ୍ନ କଣ୍ଟ୍ରିରେ ମଧ୍ୟ, ବିଭିନ୍ନ ଦେଶରେ ମଧ୍ୟ, ବିଭିନ୍ନ ପ୍ରଦେଶରେ ମଧ୍ୟ ଏଭଳିଆ ସୁସାଇଡ଼ କିମ୍ବା ମର୍ଡ଼ର ହେଉଛି, ସେଇଟା କ'ଣ ଲୁଚା ଯାଉଛି। ଯେମିତିକି ଆମ ଓଡ଼ିଶାରେ ଦେଖନ୍ତୁ ଭାଇ, ଇତିଶ୍ରୀ ପ୍ରଧାନ କଥା କହୁଛି। ଇତିଶ୍ରୀ ପ୍ରଧାନର ତାର ଏବେ ପର୍ଯ୍ୟନ୍ତ ତାର ନ୍ୟାୟ ମିଳିନି। ସେଇଭଳିଆ ଅଞ୍ଜନା ମିଶ୍ର, ଅଞ୍ଜନା ମିଶ୍ରର ବି ତାର ମିଳିନି ନ୍ୟାୟ। ସେଇଭଳିଆ ଛବିରାଣୀ ମହାପାତ୍ର ଯିଏ, ଏମାନଙ୍କର ବି ଏପର୍ଯ୍ୟନ୍ତ ନ୍ୟାୟ ମିଳିନି ଭାଇ। ସେମାନଙ୍କର ହକିକତ ପାଇଁ ମର୍ଡ଼ର ହେଇଛି, ରେପ୍ କରାଯାଇଛି, ଏମାନଙ୍କୁ ତ ମିଳିନି। କେମିତି ଏ ଝିଅର ମିଳିବ ବୋଲି ଆପଣ ଗ୍ୟାରେଣ୍ଟି ଭାବୁଛନ୍ତି, କୁହନ୍ତୁ? ସେଇଭଳିଆ ଏବେ ଦେଖନ୍ତୁ, କଲିକତାରେ 2024ର ଘଟଣା, କଲିକତାରେ ମର୍ଡ଼ର ହେଇଥିଲା, ଯେଉଁଟାକି କଲେଜରେ ତାକୁ ଫାଶୀ ଦିଆଗଲା କି ନା? ସେଇଭଳିଆ ଚପା ଯାଉଛି ଭାଇ। ଏଇମାନଙ୍କୁ ଯଦି ମର୍ଡ଼ର କରାଯାଉଛି, ସେମାନଙ୍କର ଫାଶୀ ଦିଆହଉନି। ସାମାନ୍ୟ ଇଏ କ'ଣ କରିଦେଲା କି? ତାର ସତ ପ୍ରୁଫ ମିଳିଲା କି ଭାଇ ଯେ ଲବ ହାଁସଦା ତାକୁ ଫାଶୀ ଦିଆଯିବ ନା ତାକୁ ଜେଲ ହେଇଯିବ? ପୁରା ତଥ୍ୟ ଜାଣନ୍ତୁ ଭାଇ, ତାପରେ ସୋସିଆଲ ମିଡ଼ିଆରେ ଭାଇରାଲ କରନ୍ତୁ। ଏତେ ଭାଇରାଲ କରୁଛନ୍ତି କି ଯୋଉଥିରେ କି ଲବ ହାଁସଦା ଭାଇ ମଧ୍ୟ ତାଙ୍କର ମାଇଣ୍ଡରେ ଏତେ ପ୍ରେସର ହେଉଛି କି ସିଏ ଡାଇରେକ୍ଟ ସୁସାଇଡ କରିଦେବେ।
ଠିକ ଅଛି, ଏତିକି ଭାଇରାଲ କରନ୍ତୁ ନାହିଁ ଭାଇ। ଦେଖନ୍ତୁ, ଭାଇ ବି ଜଣେ କହୁଛନ୍ତି, ଏତେ ରିକ୍ୱେଷ୍ଟ କରୁଛନ୍ତି, ଦେଖନ୍ତୁ ତାଙ୍କ ଭିଡ଼ିଓ ଦେଖିଲେ ବୁଝିପାରେ। ଠିକ ଅଛି।
ବିଷୟରେ ନେଇ ଜାଣିକରି, ନେଇ ବୁଝିକରି ମାନେ ଆମେ କାହାକେ ଆକ୍ଷେପ କରବାଟା ଠିକ୍ ନୁହେଁ। ସେ ମୁଇଁ ଆପଣମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ସବକୁ ମୁଇଁ କହେମି ଯେ ଆପଣମାନେ ଜଣଙ୍କର ବିଷୟରେ ପ୍ରପର୍ ନେଇ ଜାନିକରି କାଁ ହେଲା ଯେ ଆପଣମାନେ ମତାମତ ମାନେ ଖାଲି ନେଗେଟିଭିଟିରେ ଆପଣ ଖାଲି ଦେଇ ଚାଲୁଛନ୍। ଜଣଙ୍କର ବିଷୟରେ ଖାଲି ଗୋଡ଼ ଘିଚା କାମ ଆପଣମାନେ କରୁଛନ୍ତି। ଠିକ୍ ଅଛି, ତ ସେଥିପାଇଁ ଆପଣମାନଙ୍କୁ ମୋର ଅନୁରୋଧ, ସେମିତି ଗୋଡ଼ ଘିଚା କାମ କରନ୍ତୁ ନାହିଁ। ଲବ ହାଁସଦା ବାହା ହେଇଛି, ଠିକ୍ କଥା ଭାଇ। ତାଙ୍କର କଲଚରରେ, କମ୍ୟୁନିଟିରେ ସେ ବାହା ହେଇଛି, କେଉଁ ହିସାବରେ ବାହା ହେଇଛି, ତାଙ୍କର ଛୁଆ ପିଲା ଅଛି, ତାର ସ୍ତ୍ରୀ ଅଛି, ଯାହା ଆମେ ଖବରରେ ଶୁଣୁଛି। କିନ୍ତୁ ଭାଇ, ତା ମାନେ ନୁହେଁ ଯେ ସେ ବାହା ହେଇକି ତାର ଗୋଟେ କ'ଣ ହେଇଥିବ। ମାନେ ଦେଖ, ତାର ସ୍ତ୍ରୀ ଛୁଆ ପିଲା ଛାଡ଼ିକି ସେ ପୁଣି ମାନେ ଗୋଟେ ନୂଆ ତାର କ୍ୟାରିୟର ଗଢ଼ିଛି। ମାନେ କ'ଣ ଘଟଣା ଘଟିଥିବ ନା ଭାଇ, କ'ଣ ଗୋଟେ ଇନସିଡେଣ୍ଟ ହେଇଥିବ ଯାହାକି ତାର ମୁଣ୍ଡ ପ୍ରେସର ହେଇଥିବ କି କ'ଣ ତାର ମାନସିକ ପ୍ରେସର ହେଇଥିବ, ଯାହା କିଛି ତ ମାନେ ଘଟିଥିବ ତ ଭାଇ ତା ଫ୍ୟାମିଲି ବିଷୟରେ ନା। ଏମିତି ଏମିତି ସେ ଖାଲି ଛାଡ଼ିଦେଲା ଆଉ ଇଣ୍ଟରନ୍ୟାସନାଲ ବ୍ଲଗର ହେଇକି ସେ ବୁଲିଲା ଖାଲି ପଇସା ଖାଇକି ଏ ଏଇ ସେଇ।
ଭିଡ଼ିଓ ଦେଖିଲେ ତ ଭାଇ? ଭିଡ଼ିଓ ଦେଖିଲା ପରେ ବି ମୋର ବି ବେଶୀ ଦୁଃଖ ଲାଗିଲା, ସେଥିପାଇଁ ମୁଁ ବି ଭିଡ଼ିଓ କରିବାର ବାଧ୍ୟ ହେଲି ଭାଇ। ଠିକ ଅଛି, ଏଇଭଳିଆ ଭିଡ଼ିଓ ବନାନ୍ତୁ ଭାଇ, ଯେମିତିରେ କି ଲବ ଭାଇ ମଧ୍ୟ ତାଙ୍କର ମାଇଣ୍ଡକୁ ଟିକେ କୁଲ୍ ହେବ, ଯେମିତିକି ଓଡ଼ିଶା ଆସିବା ପାଇଁ ବି ତାଙ୍କେ ଗୋଟେ ଟ୍ରାଏ କରିବେ କି ତାଙ୍କର ନିଜର କେସ୍ ଲଢ଼ିବା ପାଇଁ ବି ଆସିବାକୁ ବାଧ୍ୟ ହେବ। ଠିକ ଅଛି ଭାଇ, ଏମିତିକା ଭିଡ଼ିଓ ବନାନ୍ତୁ ଯେମିତିରେ କି। ଚାଲନ୍ତୁ, ଆଉ ଗୋଟେ ମହାନ ଜ୍ଞାନୀ ପଣ୍ଡିତ ସାର୍ କହୁଛନ୍ତି, ଦେଖନ୍ତୁ। ତାଙ୍କର ମୋତେ ବହୁତ ଖରାପ ଲାଗିଲା ଯୋଉ ଭାଇ ଦେଖେଇଛନ୍ତି ସେଇ ଭିଡ଼ିଓ ଦେଖନ୍ତୁ କ'ଣ କହୁଛନ୍ତି।
ଫରେନ୍ ଷ୍ଟାଇଲରେ ଦିଆଯାଉ, ଦେଶୀ ଷ୍ଟାଇଲ କେଉଁ ଷ୍ଟାଇଲରେ କହୁଛନ୍ତି ଟିକେ ଶୁଣିଲ ଭାଇ।
ଓଡ଼ିଶା ପୋଲିସ ଯେଉଁ ଗିରଫ କରିଛି, ତାକୁ ଜେଲ୍ ପଠାଇବା ଦରକାର, ତାକୁ ଫାଶୀ ଦେଇଦେବା ଦରକାର। ତାକୁ ଫାଶୀ ଦେଇଦେବା ଦରକାର, ନହେଲେ ତାକୁ ତାର ଲିଙ୍ଗ କାଟି ଦେଇକି ତାକୁ କାପୁରୁଷ କରିଦେବା ଦରକାର।
ନୂଆ ଆଇନ ତିଆରି କରିଛନ୍ତି। ଇଏ କେଡ଼େ ବଡ଼ ଲୋକ ଭାଇ, ଇଣ୍ଟରଭ୍ୟୁ ନେବା ପାଇଁ ମିଡ଼ିଆ ବାଲା ପୁରା ଚାଲି ଯାଉଛ।
ଓଡ଼ିଶାରେ ଯଦି ରହିକି ଓଡ଼ିଶା ଭାଇମାନଙ୍କୁ ସପୋର୍ଟ କରୁନାହାନ୍ତି, ତ ପାକିସ୍ତାନ ବିରୋଧରେ ଏମିତି ଲଢ଼େଇ କରନ୍ତୁ, ଦେଖିବେ ସମସ୍ତେ ତମକୁ ଜୁହାର କରିବେ। ଅଯଥାରେ କାହିଁକି ଏମିତିକା ଖରାପ ଭାଷାକୁ ଲଗେଇକି ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି? ଠିକ ଅଛି ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ ଏବଂ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ଧନ୍ୟବାଦ, ରହିଲି, ନମସ୍କାର।